ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ମାୟା ଓ ମମତା ଧାରାବାହିକରେ ଦେଖିବାକୁ ପାଇବେ ଯେ ପଲ୍ଲବୀ ପୁରା ପରିବାରଙ୍କ ସାମ୍ନାରେ ରୁବି ମାଉସୀ ଲୁଚେଇଥିବା ସତକୁ କହିଦେଇଥିବେ। ହଁ ଦର୍ଶକ ବନ୍ଧୁ, ଏହାପରେ ରୁବି ମାଉସୀ ଆନନ୍ଦଙ୍କ ସାମ୍ନାରେ ହାତ ଯୋଡ଼ି କହିବେ, ପ୍ଲିଜ ମତେ ଏଠୁ ବାହାର କରନି, ଏ ଦୁନିଆରେ ମୋର କେହି ନାହାନ୍ତି। କିନ୍ତୁ ଆନନ୍ଦ କି ମାୟା ରୁବି ମାଉସୀଙ୍କ କଥାକୁ ଶୁଣି ନଥିବେ। ଏହାପରେ ରୁବି ମାଉସୀ ପଲ୍ଲବୀଙ୍କୁ ଯାଇ କ୍ଷମା ମାଗିଥିବେ ଆଉ କହିବେ, ମୁଁ ଏ ଘରେ ରହିବା ପାଇଁ ତୁ ତ ଟିକେ ହଁ କର ପଲ୍ଲବୀ। ପୁଣି ପଲ୍ଲବୀ କହିବେ, ଯଦି ବାବା ମାମା ଦାଦା ଆପଣଙ୍କୁ ଏ ଘରେ ରହିବା ପାଇଁ ଆଲାଉ କରିବେ, ତାହେଲେ ତାଙ୍କ କଥାକୁ ମନା କରିବା ପାଇଁ ମୁଁ କିଏ ରୁବି ମାଉସୀ? ପୁଣି କହିବେ, ବାବା, ରୁବି ମାଉସୀ ଏତେ କାନ୍ଦିକି କହିଲେନି, ଆପଣ ଟିକେ ତାଙ୍କ ପ୍ରତି ଦୟା କରନ୍ତୁ। ଆନନ୍ଦ କହିବେ, ଠିକ ଅଛି ରୁବି ଦିଦି, ନୀଲମ, ତମେ ଦି ଜଣ କାନ ଖୋଲି ଶୁଣି ରଖ। ପୁଣି ଯଦି ତମ ଦି ଜଣଙ୍କୁ କାହାକୁ ଏମିତି ବିହେଭ କରୁଥିବାର ମୁଁ ଦେଖିବି, ତାହେଲେ ସେଇଦିନ ଏ ଘରେ ତମର ହବ ଶେଷ ଦିନ। ଏହାପରେ ରୁବି ମାଉସୀ ଆଉ ନୀଲମ ସାଙ୍ଗେ ସାଙ୍ଗେ ଉପରକୁ ଚାଲି ଯାଇଥିବେ ଆଉ ସେଠି ଉପରେ ଯାଇ ଏମଏଲଏ ଭୈରବ ଭରଦ୍ୱାଜକୁ କଲ୍ କରିଥିବେ ଆଉ କହିବେ, ବ୍ୟସ୍ତ ହବା କିଛି ଦରକାର ନାହିଁ, ସବୁ କିଛି ସେଟ୍ ହେଇଗଲା, ଏବେ ମୁଁ ଏଠୁ କୁଆଡେ ବି ଯାଉନି। ଏମାନଙ୍କୁ ବର୍ବାଦ କରିବା ପାଇଁ ଆଗରୁ ଯେମିତି ସବୁ ଅପଡେଟ ମିଳୁଥିଲା ଆପଣଙ୍କୁ, ଏବେ ବି ସେମିତି ମିଳି ଚାଲିବ। ଏମଏଲଏ କହିବେ, thank you Ruby madam, ତମେ ସେ ମହାପାତ୍ର ଫ୍ୟାମିଲିକୁ ଭିତରୁ ବର୍ବାଦ କରି ଚାଲ ଆଉ ମୁଁ ସେ ମହାପାତ୍ର ଫ୍ୟାମିଲିକୁ ବାହାରୁ ବର୍ବାଦ କରି ଚାଲୁଛି। ଆଉ ସେପଟେ ପଲ୍ଲବୀ ନିଜେ ନିଜ ହାତକୁ ମହମବତୀର ନିଆଁରେ ପୋଡି ଚାଲୁଥିବେ। ଆଉ ଠିକ ସେତିକି ବେଳେ ଆନନ୍ଦ ଆସି କହିବେ, ପଲ୍ଲବୀ, ତୁ ଏ କଣ କରୁଛୁ? ପଲ୍ଲବୀ କହିବେ, ବାବା, ମତେ ଛାଡନ୍ତୁ, ମୋର ଏ ହାତ ପୋଡିଯିବା ଦରକାର ଆଉ ମତେ ଶାସ୍ତି ମିଳିବା ଦରକାର। ଆନନ୍ଦ କହିବେ, ପଲ୍ଲବୀ, ପାଗିଳି ହେଇଗଲୁଣି କି ନା କଣ? କଣ କରୁଛୁ ବୁଝିପାରୁଛୁ ତ? ପଲ୍ଲବୀ କହିବେ, ନାଇଁ ବାବା, ମୋର ଏଇ ହାତରେ ଅଜାଣତରେ ଆଦର୍ଶଙ୍କ ଉପରକୁ ବାଡି ଉଠେଇ ଦେଇଛି, ତେଣୁ ମତେ ଶାସ୍ତି ମିଳିବା ଦରକାର। ଆନନ୍ଦ କହିବେ, ପଲ୍ଲବୀ, ହୋସକୁ ଆସ। ଆଉ ତୁ କହିଲୁ ନା ମଣିଷ ଅଜାଣତରେ କେତେ କଣ ଭୁଲ କରି ବସେ, ତା ବୋଲି କଣ ସିଏ ନିଜକୁ ଏମିତି ପନିଶ କରେ? ପାଗିଳି, ତୁ ଏସବୁ କରି ଆଦର୍ଶକୁ ଆହୁରି କଷ୍ଟ ଦେବାକୁ ଚାହୁଁଛୁ। ପଲ୍ଲବୀକୁ, ବାବା, ମତେ ଏବେ ବହୁତ କଷ୍ଟ ହଉଛି, ମୁଁ ତାଙ୍କୁ ସେ ଲକଅପ୍ ଭିତରେ ଦେଖି ସହି ପାରୁନି। ଆନନ୍ଦ କହିବେ, ଏଇଟା ସମୟ ସମୟର ଖେଳ ମା, ବେଳେ ବେଳେ ଏମିତି ପରିସ୍ଥିତି ଆସେ ମଣିଷକୁ ବହୁତ ହତାଶ ଲାଗେ, ଏହି ସମୟରେ ଧୈର୍ଯ୍ୟ ହିଁ ଏକମାତ୍ର ଭରସା।